ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଜାଣିଛି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି ବୋଲି ଏ ମା ମାସ ପୁରିଲା ବେଳକୁ ତା ଟ୍ରିଟମେଣ୍ଟ କରିପାରୁଛି ଏବଂ ତା ଘର ଚଳେଇ ପାରୁଛି। ତ ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ସେ କଥାଟି ହେଲା ଯେ ମୁଁ ମୁମ୍ବାଇରୁ ଆସିଲା ପରଠାରୁ ମୋତେ ବହୁତ ସାରା କୋଶ୍ଚିନ୍ ଆସୁଛି, ଯେମିତିକି ଇନଷ୍ଟାଗ୍ରାମରେ ଆସୁଛି, ୟୁଟ୍ୟୁବରେ ଆସୁଛି ଆଉ ଫୋନ୍ କଲ୍ରେ ବି ଆସୁଛି ଯେ ମ୍ୟାଡ଼ାମ୍, କିଏ କହୁଛି ମୋ ଫ୍ୟାମିଲିରେ କାହାକୁ କ୍ୟାନ୍ସର ହେଇଛି, କିଏ କହୁଛି ମୋତେ ହେଇଛି, ଏମିତି କହୁଛନ୍ତି। କୋଶ୍ଚିନ୍ ଆସିଛି ଯେ କ୍ୟାନ୍ସରଟା ଆପଣଙ୍କର ରିଟର୍ନ କରିବାର କଜ୍ କ'ଣ ବା କାରଣ କ'ଣ? ତ ମୁଁ ଆପଣଙ୍କୁ ମୂଳରୁ ବି କହିଛି। ଆଉ ମୋତେ ବହୁତ ଜଣ ପଚାରିଛନ୍ତି, ଆପଣଙ୍କର କେଉଁ ଷ୍ଟେଜ୍ କ୍ୟାନ୍ସର, କି କ୍ୟାନ୍ସର? ଏଇଟା ପଚାରିବା କାରଣ ଏଇଠି ଯେ ଯେଉଁମାନେ ନ୍ୟୁ ନ୍ୟୁ ଚଢ଼ ନା ଭିଡ଼ିଓ ହଲୁଛି, ଯେଉଁମାନେ, କୃଷ୍ଣା ବଦମାସି କରୁଛି, ଯେଉଁମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ତ ମୋ ବିଷୟରେ ଜାଣିନାହାନ୍ତି ନା, ମୋତେ କେଉଁ କ୍ୟାନ୍ସର, ତ ମୋର କେଉଁ ଷ୍ଟେଜ୍ ହେଇଛି, ତ ସେଇଥିଲାଗି ମୋ ଟ୍ରିଟମେଣ୍ଟ କେଉଁଠି ଅଛି। ତ ସେଇଥିଲାଗି ମୁଁ ଏଇଟା କହିବାକୁ ଚାହୁଁଛି। ମୁଁ ସଂଘମିତ୍ରା ପଣ୍ଡା। ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଛି। 2015ରେ ମୋତେ ଫାର୍ଷ୍ଟ କ୍ୟାନ୍ସର ହେଇଥିଲା ଲେଫ୍ଟ ସାଇଡ୍ ବ୍ରେଷ୍ଟରେ, ଆଉ 2023ରେ ମୋତେ ସେକେଣ୍ଡ ଟାଇମ୍ କ୍ୟାନ୍ସର ହେଲା ରାଇଟ୍ ସାଇଡ୍ ବ୍ରେଷ୍ଟରେ। ଆଉ ମୋ କ୍ୟାନ୍ସର ଷ୍ଟେଜ୍ ଯେତେବେଳେ ଫାର୍ଷ୍ଟ 2015ରେ ମୋର କ୍ୟାନ୍ସର ହେଇଥିଲା, ମୋର ସେକେଣ୍ଡ ଷ୍ଟେଜ୍ ଥିଲା। ଆଉ ଏବେକା ଷ୍ଟେଜ୍ ଜାଣିବାକୁ ଚାହୁଁଛନ୍ତି କି? ଏବେ ହେଉଛି ମୋ ଷ୍ଟେଜ୍ ହେଉଛି ଥାର୍ଡ ଷ୍ଟେଜ୍ ସି, ଜଷ୍ଟ ଗୋଟେ ପାହାଚ ଫୋର୍ ଷ୍ଟେଜ୍କୁ। ତଥାପି ମୁଁ ହାରୁନି କି ଡରୁନି। କିନ୍ତୁ ଯେତେବେଳେ ଆପଣଙ୍କ ଆଗରେ କାନ୍ଦୁଛି ନା, ସେତେବେଳେ ଆପଣଙ୍କର ଯେଉଁ ସାହସ ଶକ୍ତି ଭରା ଯେ ମା କି ଦିଦି କି ମ୍ୟାଡ଼ାମ୍, ଯିଏ ଯାହା କହୁଛନ୍ତି, ଯାହା ସମ୍ବର୍ଦ୍ଧନା କରୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ ଆଉ ଭଗବାନ ଅଛନ୍ତି। ସବୁବେଳେ ମୋତେ ଏଇଟା ଶକ୍ତି ଦିଏ। ହଁ ଆଜ୍ଞା, ମୋତେ ଯେଉଁ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହେଇଛି, ମୋର third stage C। A B C D ଚାରିଟା ଥାଏ, ତାପରେ ଗୋଟେ ଷ୍ଟେଜ୍କୁ ଯାଏ। ମୋର ସେ ଥାର୍ଡ ଷ୍ଟେଜ୍ ସି, ଜଷ୍ଟ ଡି କି ଯାଇଥିଲେ ଫୋର୍ ଷ୍ଟେଜ୍ ଧରିଥାନ୍ତା। କିନ୍ତୁ ଗୋଟେ କୋଶ୍ଚିନ୍ ରିପିଟେଡ଼ଲି ଆସୁଛି ଯେ ମ୍ୟାଡ଼ାମ୍, ଆପଣଙ୍କର କ୍ୟାନ୍ସର ରିଟର୍ନ କାହିଁକି କରୁଛି? ମୁଁ ଆପଣଙ୍କୁ 2015 ବିଷୟରୁ କହିଦେଉଛି। 2015ରେ ମୋର ବ୍ରାକା ପଜିଟିଭ୍ ଆସିଥିଲା। ବ୍ରାକା ମାନେ ଜେନେଟିକ୍ ଟେଷ୍ଟ ହେଇଥିଲା। ଆଉ ମୋର ପ୍ରକୃତରେ ଏଇଟା ଜେନେଟିକ୍ କ୍ୟାନ୍ସର। ବହୁତ ଲୋକଙ୍କ ମନରେ ଅଛି, ମୁଁ ଯେମିତି ଟ୍ରେନ୍ରେ ଆସିଲାଣି ବହୁତ ଜଣଙ୍କ ସାଙ୍ଗରେ କଥା ହେଇକି ଆସିଲି, ସେମାନେ କହିଲେ ଆମ ବଂଶରେ ତ କାହାକୁ ନାହିଁ, ତାହେଲେ ମୋତେ କାହିଁକି ହେଲା? ନାଇଁ ଆଜ୍ଞା, ସେମିତି ମାନେ ନାହିଁ ଯେ ସମସ୍ତଙ୍କର ଜେନେଟିକ୍ କ୍ୟାନ୍ସର ହେଇଥିବ। ଜେନେଟିକ୍ କ୍ୟାନ୍ସର 80% ରହୁଛି, ଆଉ ବାକି 20% ଯେ ସେ ନ୍ୟୁଲି ଫାର୍ଷ୍ଟ ଷ୍ଟାର୍ଟ ହେଇଥିବ ତାଙ୍କ ବଂଶରେ। ଆଉ ଗୋଟେ କଥା ଆପଣ ରିମାଇଣ୍ଡ କରନ୍ତୁ, ଭାବି ନିଅନ୍ତୁ ଯେ ମୁଁ ମୋ ଜେଜେମା କି ମୋ ଅଜା ଘର ବା ପ୍ୟାଟର୍ନାଲି ବା ମ୍ୟାଟର୍ନାଲି ଡିଭାଇଡ୍ କରିଦେଲି। ଏପଟେ ମୋ ଜେଜେମା ଜେଜେବାପା, ଏପଟେ ମୋର ଅଜା ଆଈ। ତ ମୁଁ ଜାଣିଲି ମୋ ଜେଜେମା ଜେଜେବାପାଙ୍କୁ ହେଇନି କି ମୋ ଅଜା ଆଈକୁ ହେଇନି। ଠିକ୍ ଅଛି, ଏଇଟା ଏକଦମ ଠିକ୍ ଅଛି, କରେକ୍ଟ, ଏକ୍ଜାକ୍ଟଲି ହେଇନି। କିନ୍ତୁ ତାଙ୍କ ମା ବାପାଙ୍କୁ ହେଇଥିବ କି ତାଙ୍କ ମା ବାପାକୁ ହେଇଥିବ କି ତାଙ୍କ ମା ବାପାକୁ ହେଇଥିବ, କିଏ ଜାଣିଛନ୍ତି କି? ଯେତେବେଳେ ପୂର୍ବ କାଳରେ ଆମର ପୂର୍ବପୁରୁଷଙ୍କର କାହାର ଡେଥ୍ ହେଇଗଲା, ସେମାନେ କ'ଣ କ୍ୟାନ୍ସର ଟେଷ୍ଟ କରୁଛନ୍ତି କି ହାର୍ଟ ପ୍ରୋବ୍ଲେମ୍ କି କ'ଣ ସେ ଜାଣିଛନ୍ତି କି? ଷ୍ଟ୍ରୋକ୍ କିଛି ଜାଣିଛନ୍ତି କି? ସେମାନେ କହିବେ ହଠାତ୍ ବସିଥିଲା ମରିଗଲା, କାହାର ପିଠିରେ ଗୋଟେ ଘା ଥିଲା ପାଚିଲା ମରିଗଲା, କାହାର ନନଷ୍ଟପ୍ ବ୍ଲିଡ଼ିଂ, ଯୋଉଟାକୁ କୁହନ୍ତି ଆମର ପିରିୟଡ଼୍ସ ବା ଆମର ଓଡ଼ିଆରେ କୁହନ୍ତି ମାସୁଆରୀ, ତ ନନଷ୍ଟପ୍ ବ୍ଲିଡ଼ିଂ କାହାର ହେଲା, ତ ସେଇଟା ଯଦି କାହାର ହେଇକି ମରିଲା, କ'ଣ ନା ତା ଦେହରୁ ସବୁ ବ୍ଲଡ଼ ଚାଲିଗଲା, ରକ୍ତ ଚାଲିଗଲା, ମରିଗଲା। ସେଇଟା ହେଉଛି ଗୋଟେ କ୍ୟାନ୍ସର। କାହାର ୟୁଟ୍ରସ୍ କ୍ୟାନ୍ସର ହେଇଥିବ। ତ ପୂର୍ବ କାଳରେ ତ ଏସବୁ ଡକ୍ଟର ପାଖକୁ ଯାଉନଥିଲେ, ହଠାତ୍ ଡେଥ୍ ହେଇଯାଉଥିଲା। ତ ଏଇଟା ବି ଜେନେଟିକ୍ରେ ଯାଉଛି। ତ ମୋର ଜେନେଟିକ୍ ଅଛି, ମୋର ଜେନେଟିକ୍ ଟେଷ୍ଟ ହେଇଥିଲା, ବ୍ରାକା ପଜିଟିଭ୍ ଆସିଥିଲା। ଆଉ ERPR ଯେଉଁ ଟେଷ୍ଟ ହେଇଥିଲା, ମୋର ଟ୍ରିପଲ୍ ନେଗେଟିଭ୍ ଆସିଥିଲା। ଆକ୍ଚୁଆଲି ସେଇଟା ହେବା କଥା double negative positive, double positive negative, negative positive, ଏମିତି ମିଶିକି ରହିବା କଥା। କିନ୍ତୁ ମୋ ମାଆର ସେମିତି ଡବଲ୍ ନେଗେଟିଭ୍ ପଜିଟିଭ୍ ଅଛି, କିନ୍ତୁ ମୋର ହେଉଛି ଟ୍ରିପଲ୍ ନେଗେଟିଭ୍, ଯୋଉଟାକି ମୋତେ ଟାଟା ମେମୋରିଆଲ ହସ୍ପିଟାଲରେ କହିଥିଲେ। ମୁମ୍ବାଇର ଟାଟା ମେମୋରିଆଲରେ ମୁଁ ଟ୍ରିଟମେଣ୍ଟ ହେଉଛି। ଆପଣଙ୍କୁ ମୂଳରୁ କହିବା କଥା, ସରି, ଭୁଲି ଯାଇଛି, କହିନି। ସେଠି ମୋତେ କହିଥିଲେ, ମୁଁ ସେଠି ହୋମି ବାବାରେ ଟ୍ରିଟମେଣ୍ଟ ହେଉଛି, ଖାରଗରରେ ନୁହଁ, ମୁଁ ପରେଲରେ ଟ୍ରିଟମେଣ୍ଟ ହେଉଛି, ଯୋଉଟାକି ସେଠି ବହୁତ ଖର୍ଚ୍ଚ ଆସେ, ସେଟା ପ୍ରାଇଭେଟଟା। ତ ସେଠି ମୋତେ କହିଥିଲେ ଆପଣଙ୍କର 99% ଚାନ୍ସ ଅଛି ରିଟର୍ନ କରିବ, କାରଣ ଆପଣଙ୍କର ବ୍ରାକା ପଜିଟିଭ୍ ଅଛି ଆଉ ଟ୍ରିପଲ୍ ନେଗେଟିଭ୍ ଅଛି। ତ ମୋତେ କହିଥିଲେ 5 ବର୍ଷ ଭିତରେ ରିଟର୍ନ କରିବ। କିନ୍ତୁ 5 ବର୍ଷରେ ଯେତେବେଳେ ରିଟର୍ନ କଲାନି, ଏ ସଂଘମିତ୍ରା ପଣ୍ଡା ପୁରା ନଣ୍ଡା ହେଇଯାଇଥିଲା। ତାପରେ ଚୁଟି ଉଠିଗଲା। ଚୁଟି ଉଠିଗଲା ପରେ ସଂଘମିତ୍ରା ପଣ୍ଡା ବିନ୍ଦାସରେ ତା ହଜବେଣ୍ଡ, ତା ପରିବାର ସହ ଖୁସିରେ ରହିଲା ଯେ ମୋର କ୍ୟାନ୍ସର ରିଟର୍ନ କରିବନି। ମୁଁ ସେ ଇନଷ୍ଟାଗ୍ରାମ କଲି। ମୋ ଇନଷ୍ଟାଗ୍ରାମ ଆଇଡି ଆପଣ ଜାଣିବାକୁ ଚାହୁଁଛନ୍ତି ଯଦି, ସଂଘମିତ୍ରା 4। ମୋ ଫେସବୁକ୍ ପେଜ୍ ଜାଣିବାକୁ ଚାହୁଁଛନ୍ତି, କ୍ୟାନ୍ସର ଜର୍ଣ୍ଣି। ମୋ ୟୁଟ୍ୟୁବ୍ ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି। ତ ଆଉ ମୋ ଫେସବୁକ୍ ନାଁ ହେଉଛି ସଂଘମିତ୍ରା ପଣ୍ଡା। ତ ମୁଁ କ'ଣ କଲି, ବିନ୍ଦାସରେ ଲାଇଫଟାକୁ ଏନ୍ଜୟ କଲି। କିନ୍ତୁ ମୋ ବ୍ୟାଡ୍ ଲକ୍ ଥିଲା, ଡକ୍ଟର ଯାହା କହିଥିଲେ ସେଟା ଅକ୍ଷରେ ଅକ୍ଷରେ ସତ ହେଲା। ମୋର ଠିକ୍ 7 ବର୍ଷ ପରେ 2023ରେ ପୁଣି କ୍ୟାନ୍ସର ରିଟର୍ନ ହେଇଗଲା। ମୋର ଲେଫ୍ଟ ସାଇଡ଼୍ରେ ଫାର୍ଷ୍ଟ ହେଇଥିଲା, ତାପରେ ରାଇଟ୍ ସାଇଡ଼୍କୁ ଆସିଗଲା। ରାଇଟ୍ ସାଇଡ଼୍ ଯେଉଁଟା ହେଲା ଯେତେବେଳେ, ସେତେବେଳେ ମୋର ପୁରା ବ୍ରେଷ୍ଟ ରିମୁଭ୍ ହେଇଯାଇଛି ଆଜ୍ଞା। ବ୍ରେଷ୍ଟ ମୋର ନାହିଁ ମୋର ସେ। ତାପରେ ବ୍ରେଷ୍ଟ ରିମୁଭ୍ ହେଲା ପରେ ମୋର ପୁଣି ସେଟା ପୁଣି ଜେନେଟିକ୍ ଟେଷ୍ଟ ହେଲା, ପୁଣି ଜେନେଟିକ୍ ଆସିଲା ପଜିଟିଭ୍। ଯଦି ଏଇଟା ନେଗେଟିଭ୍ ଆସିଥାନ୍ତା ନା, ତାହେଲେ ଗୋଟେ କିଛି କରିପାରିଥାନ୍ତେ ଡକ୍ଟର। ତାପରେ ପୁଣି ମୋର ଟେଷ୍ଟ ହେଲା, ପୁଣି ଆସିଲା ଟ୍ରିପଲ୍ ନେଗେଟିଭ୍। ମୁଁ ଭୁବନେଶ୍ୱର ସମ୍ ହସ୍ପିଟାଲ ଡକ୍ଟର ସୌମ୍ୟ ସୁରତ ପଣ୍ଡା, ସୌମ୍ୟ ସାର୍ଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ହେଉଛି। ସେ ଜଣେ ଭଗବାନ ମୋ ପାଇଁ। ଆଉ ଟାଟା ମେମୋରିଆଲରେ 6 ମାସରେ ଏଠି ଟ୍ରିଟମେଣ୍ଟ ହୁଏ, 6 ମାସରେ ମୁଁ ମୁମ୍ବାଇରେ ଟ୍ରିଟମେଣ୍ଟ ହୁଏ। ତ ଏଠି ବି ସୌମ୍ୟ ସାର୍ ବି କହିଲେ ଯେ ଆପଣଙ୍କର ପୁଣି ଚାନ୍ସେସ୍ ଅଛି 90% ରିଟର୍ନ କରିବାର। ତ ଏବେ ଯେତେବେଳେ ମୁଁ ଗଲି ପୁଣି ମୁମ୍ବାଇ, ତ ସେଠି ବି କହିଲେ ଆପଣଙ୍କର ଜେନେଟିକ୍ ଡକ୍ଟର ଏଥରକ ମୋର ଦେଖିଲେ, ସିଏ କହିଲେ ଆପଣଙ୍କର ବହୁତ ଜଲ୍ଦି ରିଟର୍ନ କରିବ। ତ ମୁଁ ବି ଚାହିଁ ବସିଛି କେତେବେଳେ ମୋ କ୍ୟାନ୍ସର ରିଟର୍ନ କରିବ, ମୁଁ ପୁଣି କେମୋ ନେବି ଆଉ ମୋ ପୂର୍ବ ଅବସ୍ଥାକୁ ଆସିବି, ମାନେ ନଣ୍ଡା ମୁଣ୍ଡ। ତ ସେଇଟା ଗୋଟେ ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ। କିନ୍ତୁ କ୍ୟାନ୍ସର ସହ ଲଢ଼ିବା ପାଇଁ ଗୋଟେ ଶକ୍ତି ଆସେ ଯେ ଆରେ, ମୋତେ କ୍ୟାନ୍ସର ଏତେ ଅସୁନ୍ଦର କରିଦେଲା, ମୋତେ କ୍ୟାନ୍ସର ମୋ ଚୁଟି ନେଇଗଲା, ମୋ ଆଖି କଳା ପକେଇଦେଲା, ମୋତେ କଦାକାର କରିଦେଲା, ନା, ମୁଁ କ୍ୟାନ୍ସରକୁ ହରେଇବି, ମୋ ଚୁଟିକି କରିବି। ଦେଖନ୍ତୁ, ମୋ ଚୁଟି ପୁଣି ଉଠିଗଲା, ମୁଁ ଏବେ ପୁଣି ଠିକ୍ଠାକ୍ ଅଛି। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ସବୁ ଡକ୍ଟର ସଜେଷ୍ଟ କରିଥିଲେ, ଏମିତିକି ଟାଟା ମେମୋରିଆଲରେ ଆଉ ସମ୍ ହସ୍ପିଟାଲର ସୌମ୍ୟ ସାର୍, ସୁଦାମ ସାର୍, ଡକ୍ଟର ସୁଦାମ ଷଡ଼ଙ୍ଗୀ, ଡକ୍ଟର ସୌମ୍ୟ ସୁରତ ପଣ୍ଡା। ସୁଦାମ ଷଡ଼ଙ୍ଗୀ ଯିଏ, ସେ ମୋ ସର୍ଜନ, କ୍ୟାନ୍ସର ଅଙ୍କୋଲୋଜିର ସର୍ଜନ। ଆଉ ସୌମ୍ୟ ସାର୍ ଯିଏ ଅଙ୍କୋଲୋଜିଷ୍ଟ, ସିଏ କ'ଣ କରିଥିଲେ, ମୋତେ ସଜେଷ୍ଟ କରିଥିଲେ ଯେ ଆପଣ ତୁରନ୍ତ ୟୁଟ୍ରସ୍ ଓଭାରି ରିମୁଭ୍ କରନ୍ତୁ। ଆପଣଙ୍କୁ ଏଇଠି କହିଦେବାକୁ ଚାହୁଁଛି, ଯେଉଁମାନଙ୍କୁ 35 ଏବଭ ବା 40 ଏଜ୍ ହେଇଗଲାଣି ଆଉ ସେମାନଙ୍କର ପିଲାପିଲି ହେଇସାରିଲାଣି ଅଲରେଡ଼ି, ତ ଡକ୍ଟର ସାଙ୍ଗରେ କନସଲ୍ଟ କରିକି ୟୁଟ୍ରସ୍ ଓଭାରି ରିମୁଭ୍ କରିଦିଅନ୍ତୁ। କାରଣ ୟୁଟ୍ରସ୍ ଓଭାରି ହିଁ ଗୋଟିଏ ଏମିତି ଜିନିଷ ଯେଉଁଠି ସ୍ତ୍ରୀ ଲୋକଙ୍କର ଆଗ ହିଁ ରୋଗଟାକୁ ସେ ସେଠି କ୍ରିଏଟ୍ କରିବ। ଦେଖନ୍ତୁ, ମୁଁ ଟ୍ରେନ୍ରେ ଆସୁଥିଲି, ମୁଁ ତାଙ୍କ ନାଁ ଜାଣିନି। ସିଏ କିନ୍ତୁ ମୋତେ କହିଲେ, ନା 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 ନା, ମୁଁ ୟୁଟ୍ରସ୍ ଓଭାରି ରିମୁଭ୍ କରିବିନି। କଲେ ମୋ ଗୋଡ଼ ଫୁଲିଯିବ, ମୋ ଅଣ୍ଟା ଫୁଲିଯିବ, ମୋତେ ଭୋକ ହେବନି, ମୋତେ ଦୁର୍ବଳ ଲାଗିବ। ମୁଁ ତାଙ୍କୁ ବୁଝେଇଲି, ଏଇଗୁଡ଼ା ସବୁ ଭ୍ରାନ୍ତ ଧାରଣା। ମୁଁ ୟୁଟ୍ରସ୍ ଓଭାରି ମୁଁ ନିଜେ ରିମୁଭ୍ କରିଛି। ଆପଣଙ୍କ ଆଗରେ ଦେଖନ୍ତୁ, ମୁଁ ପୁରା ସୁସ୍ଥ ଅଛି। କୋଉଦିନ ଦେଖିଛନ୍ତି ମୋତେ ଭୋକ ହେଇନି? ଯେତେବେଳେ ମାର୍କେଟ ଯାଉଛି, ମୁଁ ବଢ଼ିଆ କରି ଖାଉଛି, ଘରେ ବି ବଢ଼ିଆ କରି ଖାଉଛି। ଆଣ୍ଠୁଗଣ୍ଠି ଦରଜ ନା, ଏଗୁଡ଼ା ହେଉଛି ଆମର ସାଇକୋଲୋଜି ଇଫେକ୍ଟ ଯେ ମୋର ଏଇଟା ବାହାରିଗଲା, ୟୁଟ୍ରସ୍ ଓଭାରି କଟାଗଲା, ମୋର ଅଣ୍ଟା ଦରଜ ହେଲା, ମୋର ପେଟ ବଥା ହେଲା, ମୋର ଗୋଡ଼ ଦରଜ ହେଲା, ମୋତେ ଭୋକ ହେଲାନି, ମୋର ଗ୍ୟାସ୍ ପ୍ରୋବ୍ଲେମ୍ ହେଲା। ଏଗୁଡ଼ା ହେଉଛି ଆମର ସାଇକୋଲୋଜି ଇଫେକ୍ଟ, ଏଗୁଡ଼ା ଟୋଟାଲି ନାହିଁ। ତ ଆପଣମାନଙ୍କୁ ଯେଉଁମାନଙ୍କୁ ତ କ୍ୟାନ୍ସର ହେଇଗଲାଣି, ସେମାନେ ତୁରନ୍ତ ୟୁଟ୍ରସ୍ ଓଭାରି ରିମୁଭ୍ କରିବା ପାଇଁ ତାଙ୍କ ଡକ୍ଟର, ସେ ଯେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ କୁହନ୍ତୁ। ଆଉ ଯେଉଁମାନେ ନର୍ମାଲି ଲାଇଫ୍ ଏନ୍ଜୟ କରୁଛନ୍ତି, ତ ସେମାନେ 40 ଏବଭ୍ ହେଇଗଲାଣି, ତାଙ୍କର ପିଲାମାନେ ବଡ଼ ହେଇଗଲାଣି, ଆଗକୁ ଆଉ ଫ୍ୟାମିଲି ପ୍ଲାନିଂ ନାହିଁ କିଛି ପିଲାପିଲି କରିବାର, ତ ସେମାନେ କ'ଣ କରନ୍ତୁ, ଡକ୍ଟରଙ୍କୁ କଣ୍ଟାକ୍ଟ କରି ୟୁଟ୍ରସ୍ ଓଭାରି ରିମୁଭ୍ କରିବା ପାଇଁ ଟ୍ରାଏ କରନ୍ତୁ। ଡକ୍ଟରଙ୍କୁ ପଚାରିକି ଡକ୍ଟର କ'ଣ କହୁଛନ୍ତି, ସିଏ ଯାହା ସଜେଷ୍ଟ କରିବେ ସେଇଆ କରନ୍ତୁ। ମୋତେ ଯାହା ଡକ୍ଟର କହିଥିଲେ, ମୁଁ ଆପଣଙ୍କୁ କହିଦେଲି। ତ ମୋ ୟୁଟ୍ରସ୍ ଓଭାରି ବି ରିମୁଭ୍ ହେଇଯାଇଛି, ମୁଁ ବ୍ରେଷ୍ଟ ବି ରିମୁଭ୍ ହେଇଯାଇଛି। ତ ମୋର ଦି ଥର ହାର୍ନିଆ ଆସିଲା, ସିଏ ବି ସର୍ଜରୀ ହେଇଛି, କେମୋ ପଡ଼ିଲା କି ମୁଁ କେମୋ ନେଇଛି। ତ ମୋ କ୍ୟାନ୍ସର ରିଟର୍ନ ହେବାର କାରଣ ହେଲା triple negative and BRCA positive, genetic positive। ମୋର ଯେତେ ଥର ଟ୍ରିପଲ୍ ନେଗେଟିଭ୍ ଆସିବ ଆଉ ଜେନେଟିକ୍ ପଜିଟିଭ୍ ଆସିବ, ମୋତେ ସେତେ ଥର କ୍ୟାନ୍ସର ଆସିବ ଆଉ ମୁଁ ସେତେ ଥର ଲଢ଼ିବା ପାଇଁ ରେଡ଼ି ଅଛି।
କାରଣ ମୁଁ ଯେତେ ଲଢ଼ିବି ନା, ଆପଣଙ୍କ ଆଗରେ ଭିଡ଼ିଓ କରିପାରିବି। ଆଉ ମୋ ଭିଡ଼ିଓ ଦେଖି କେତେ ଜଣ କ୍ୟାନ୍ସର ପେସେଣ୍ଟ ଯଦି ତାଙ୍କ ମନରେ ଶକ୍ତି ସଞ୍ଚାର କରିପାରିବେ ଯେ ଯଦି ସଂଘମିତ୍ରା ପଣ୍ଡା ଏତେ 32ଟା କେମୋ, 25ଟା ରେଡ଼ିଏସନ୍, 14ଟା ସର୍ଜରୀ ସରିଲା ପରେ ବି ଲଢ଼ିପାରୁଛି, ତାଠାରୁ ବଡ଼, ବହୁତ ବଡ଼ କଷ୍ଟ ହେଲା ମୋ ହଜବେଣ୍ଡକୁ ଭଗବାନ ନେଇଗଲେ। ତ ଏତେ କଷ୍ଟ ଥାଇକି ଯଦି ସଂଘମିତ୍ରା ପଣ୍ଡା ଲଢ଼ିପାରୁଛି, ତାହେଲେ ସଂସାରରେ ସମସ୍ତେ ବି ଲଢ଼ିପାରିବେ। ମୁଁ ବି ଗୋଟେ ସାଧାରଣ ନାରୀ, ଗୋଟେ ହାଉସ୍ ୱାଇଫ୍। ମୁଁ କିଛି ସେମିତି କିଛି ବି ନୁହଁ ନାହିଁ। ମୁଁ ବି ହାଡ଼ ରକ୍ତ ମାଂସର ମୋର ଶରୀର, ମୁଁ ବି ଲଢ଼ି ପାରୁଛି। ମାନେ ସବୁ ନାରୀମାନଙ୍କ ପାଖରେ ବହୁତ ଶକ୍ତି ଥାଏ। ଯଦି ଗୋଟେ ନାରୀ ଏତେ କଷ୍ଟ ପାଇକି ଗୋଟେ ପିଲାକୁ ଜନ୍ମ କରିପାରିକି ଖୁସି ହେଇକି ପୁଣି ଗୋଟେ ନେକ୍ସଟ ଚାଇଲ୍ଡ ପ୍ଲାନ୍ କରିପାରିକି ଆଉ ଗୋଟେ ପିଲାକୁ ଜନ୍ମ କରିବା ପାଇଁ ସାହସ ରଖିପାରୁଛି, ତାହେଲେ ଗୋଟେ ସେ ନାରୀ କାହିଁକି ଗୋଟେ କ୍ୟାନ୍ସର ସହ ଲଢ଼ିପାରିବନି? କ'ଣ କ୍ୟାନ୍ସର ଯନ୍ତ୍ରଣାଟା ଗୋଟେ ପିଲା ଜନ୍ମ କରିବା ଯନ୍ତ୍ରଣା ଠାରୁ କଷ୍ଟ କି? କେବେ ବି ନୁହଁ, କେବେ ବି ନୁହେଁ। ସେଇଥିଲାଗି ନାରୀକି କୁହାଯାଏ ଯେ ସେ ସବୁ ସହିପାରେ, ସେ ସବୁ କରିପାରେ, କାରଣ ତାର ସହିବାର ଶକ୍ତି ବହୁତ ଅଛି। ତ ଆପଣମାନଙ୍କୁ ମୁଁ କହୁଛି, ମୋର ହେଉଛି ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର। ମୁଁ ମୁମ୍ବାଇର ଟାଟା ମେମୋରିଆଲ ପରେଲରେ ଟ୍ରିଟମେଣ୍ଟ ହେଉଛି, ହୋମି ବାବାରେ। ମୁଁ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ମୋର ଥାର୍ଡ଼ ଷ୍ଟେଜ୍ ସି କ୍ୟାନ୍ସର ଆଉ ମୋତେ ବୋଥ୍ ବ୍ରେଷ୍ଟ ମୋର କ୍ୟାନ୍ସର। ଏବେ ପୁଣି ମୋତେ ଡକ୍ଟର ରେଡ୍ ଲାଇନ୍ ଦେଇଛନ୍ତି ଯେ ଆପଣଙ୍କର ବହୁତ ଶୀଘ୍ର, ବହୁତ ଜଲ୍ଦି କ୍ୟାନ୍ସର ଆଉଥରେ ରିଟର୍ନ କରିବ। ତ ମୁଁ ଆପଣମାନଙ୍କ ଆଗରେ କାନ୍ଦିଲି, ମୁଁ ଆପଣମାନଙ୍କ ଆଗରେ କାନ୍ଦିଲି। ମୁଁ ଇନଷ୍ଟାଗ୍ରାମରେ ମୋ ହଜବେଣ୍ଡଙ୍କ ଫଟୋକୁ ଧରି କାନ୍ଦୁଛି କି ତାଙ୍କୁ ଝୁରି ହେଇକି କାନ୍ଦୁଛି, ମୋ ନିଜର ମନ କଥା ଆପଣମାନଙ୍କ ପାଖରେ ବ୍ୟକ୍ତ କରୁଛି ଆଉ ୟୁଟ୍ୟୁବରେ କାନ୍ଦିଲି। କିନ୍ତୁ ଯେଉଁ ମୁହୂର୍ତ୍ତରେ ମୁଁ ଆପଣଙ୍କ ଆଗରେ କାନ୍ଦିଲି, ନେକ୍ସଟ ତା ପର ମୁହୂର୍ତ୍ତରେ ମୁଁ ପୁଣି ଷ୍ଟ୍ରଙ୍ଗ ହେବାକୁ ଲାଗିଲି। ଆରେ, ମୁଁ କାନ୍ଦିଲି ଏଇଥିପାଇଁ ଯେ ସେଇ ସମୟଟା ମୋତେ ଦୁର୍ବଳ କରିଦେଲା, ଆଉ ତାପରେ ମୁଁ ଷ୍ଟ୍ରଙ୍ଗ ହେଲି ଏଇଥିପାଇଁ, କାରଣ ମୋତେ ବଞ୍ଚିବାର ଅଛି। ତ ସେଥିଲାଗି ମୁଁ ଆପଣଙ୍କୁ କହୁଛି, ଯେଉଁମାନଙ୍କ ମନରେ ସନ୍ଦେହ ଥିଲା ଯେ ସଂଘମିତ୍ରା ପଣ୍ଡା ବା କ୍ୟାନ୍ସର ଜର୍ଣ୍ଣି ସଂଘମିତ୍ରା ପଣ୍ଡାର କ'ଣ ଏମିତି ପ୍ରୋବ୍ଲେମ୍ ହେଇଛି କି ଯେ ସେ କାହିଁକି ତାଙ୍କର କ୍ୟାନ୍ସର ଥରେ ରିଟର୍ନ ହେଲା ପରେ ନେକ୍ସଟ ଥାର୍ଡ଼ ଟାଇମ୍ କାହିଁକି ରିଟର୍ନ ହେବା ପାଇଁ ଡକ୍ଟର କହିଲେ, କ'ଣ ଏମିତି ପ୍ରୋବ୍ଲେମ୍ ଅଛି? ତ ପ୍ରୋବ୍ଲେମଟା ହେଲା BRCA positive and triple negative। ଆଉ ତା ସହିତ ମୋ ଜେନେଟିକ୍ ପ୍ରୋବ୍ଲେମ୍ ମୁଁ ଯେଉଁ କହୁଛି ଆପଣଙ୍କୁ, ମୋର ପଜିଟିଭ୍ ଅଛି। ମୋ ମା, ମାଉସୀ, ମା ଘର ପଟର, ମ୍ୟାଟର୍ନାଲ ପଟର ସମସ୍ତଙ୍କୁ କ୍ୟାନ୍ସର। ଏବେ ସଡନ୍ ମୋର ଗୋଟେ ମାଉସୀ ଝିଅ ବି ଚାଲିଗଲା। ତ ବହୁତ ଲୋକଙ୍କୁ କ୍ୟାନ୍ସର। ମୋ ମାଉସୀ ତିନି, ଦୁଇ ମାଉସୀ କାହାକୁ ବ୍ରେଷ୍ଟ କ୍ୟାନ୍ସର, ମୋ ସେକେଣ୍ଡ ମାଉସୀ ଯେଉଁ କୋରାପୁଟରେ ରହୁଥିଲେ ତାଙ୍କୁ ୟୁଟ୍ରସ୍ କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସର ହେଇଥିଲା। ଏବେ ମୋ ମାମୁଁ ଝିଅକୁ ବି ଓଭାରିଆନ୍ କ୍ୟାନ୍ସର। ଆଉ ବାପା ଘର ପଟରେ ଦେଖିଲା ବେଳକୁ, ପାଟର୍ନାଲି ପଟରେ ଦେଖିଲା ବେଳକୁ ମୋର ପିଇସି, ବଡ଼ବାପା ଝିଅ, ବାପାଙ୍କ ଦାଦା ପୁଅ, ଭାଇର ପୁଅ, ଏମିତି କେତେ ଜଣଙ୍କୁ କ୍ୟାନ୍ସର ହେଇଛି। ତ ମୋର ପୁରା ଜେନେଟିକ୍ରେ ମୋର ଗୋଟେ ହିଷ୍ଟ୍ରି ଏମିତି ଅଛି ଯେଉଁଟା ଡକ୍ଟର ବି ଶୁଣିକି ୱେଟ୍ ୱେଟ୍ କହିବେ ଗୋଟିଏ ଗୋଟିଏ ଲେଖିବା ପାଇଁ, କାରଣ ବହୁତ ବଡ଼ ଲମ୍ବା ଲିଷ୍ଟ। ତ ସେଥିଲାଗି ମୋର ଜେନେଟିକ୍ଟା ପଜିଟିଭ୍ ଆସୁଛି। ଆଉ ବାକି ରହିଲା ଟ୍ରିପଲ୍ ନେଗେଟିଭ୍। ସବୁବେଳେ ଯଦି ମୋର ଟ୍ରିପଲ୍ ନେଗେଟିଭ୍ ଆସୁଛି, ତ ମୋତେ ନିଶ୍ଚୟ କ୍ୟାନ୍ସର ଆଉଥରେ ରିଟର୍ନ କରିବ। ଆକ୍ଚୁଆଲି ଠିଆ ହେଇ କହିଲା ବେଳକୁ ବି ବହୁତ କଷ୍ଟ ହେଉଛି, ପେଟ ବଥା ହେଉଛି। ମୁଁ ବସିକି କୁହେ, ଆଜି କିନ୍ତୁ ଠିଆ ହେଇ ଏଇଥିପାଇଁ କହିଲି, ଆଜି ମାର୍କେଟ ଯାଇଥିଲି, ରିଲାଏନ୍ସ ଫ୍ରେଶ୍ ଯାଇଥିଲି, କିଛି ଅଳ୍ପ ସଉଦା କିଣିବାର ଥିଲା। ତ ସେ ସଉଦା ଆଣି ସାରିଲା ପରେ ମୁଁ ଆଉ ବିଛଣାକୁ ଯାଇନି, ଗୋଡ଼ ହାତ ଧୋଇନି, ତ ବିଛଣାକୁ ସେ ଲାଗି ଯାଇନି। ଶାଢ଼ୀଟା ପିନ୍ଧିକି ଯାଇଥିଲି। ମୁଁ କହିଲି ଗୋଟେ ଶାଢ଼ୀ ପିନ୍ଧିଛି ତ ଶାଢ଼ୀରେ କାଳେ ଭଲ ଦେଖାଯାଉଥିବି, ତ ସେଥିଲାଗି ଭିଡ଼ିଓ କରିଦେଲି। କମେଣ୍ଟ କରି କହିବେ ଏ ଶାଢ଼ୀରେ ମୁଁ କେମିତି ଲାଗୁଛି। ଆଉ ଏ ଶାଢ଼ୀଟା ଗୋଟେ ଆଡ଼ଭର୍ଟାଇଜରୁ ମୋତେ ଗିଫ୍ଟ ଆକାରରେ ମିଳିଥିଲା ଏ ଶାଢ଼ୀଟା। ଆଞ୍ଚଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସେଥିଲାଗି ମୁଁ ଭିଡ଼ିଓଟା କରିଦେଲି। ଆଉ ବସେଇ କଲେ ଠିଆ ହେଲା ବେଳକୁ ବହୁତ ଯନ୍ତ୍ରଣା ହେଉଛି ପେଟ, କାରଣ ବ୍ରେଷ୍ଟଟା ରିମୁଭ୍ ହେଲା ପରେ ସବୁ ଯାକ ପ୍ରେସର ମୋ ବଡ଼ିର ଆମ ପିଞ୍ଜରା ଉପରେ ବା ପେଟ ଉପର ପଟକୁ ବେଶୀ ପଡ଼ୁଛି ପ୍ରେସର। ସେଥିଲାଗି ମୁଁ ଅଧିକାଂଶ ବସି ରୁହେ। ତ ଆପଣମାନଙ୍କୁ ଏଇ ଗୋଟିଏ କଥା ମୋର କହିବାର ଥିଲା। ମୋର ଏଇଥିଲାଗି ରିଟର୍ନ କରୁଛି, ଟ୍ରିପଲ୍ ନେଗେଟିଭ୍ ଆଉ ବ୍ରାକା ପଜିଟିଭ୍ ଆସିଛି, ସେଥିଲାଗି ରିଟର୍ନ କରୁଛି। ଆଉ ମୋର ଥାର୍ଡ଼ ଷ୍ଟେଜ୍ ସି କ୍ୟାନ୍ସର। ମୁଁ ଟାଟା ମେମୋରିଆଲ ମୁମ୍ବାଇରେ ଟ୍ରିଟମେଣ୍ଟ ହେଉଛି ଆଉ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ଆକ୍ଚୁଆଲି କ୍ୟାନ୍ସର ଗୋଟେ ଏମିତି ୱାର୍ଡ଼ ନା, ତାକୁ ଶୁଣିଦେଲା ପରେ ଯେମିତି ପାଦ ତଳୁ ପୃଥିବୀ ହିଁ ଚାଲିଯାଏ। ଆଉ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗେ ମୃତ୍ୟୁ ଆମ ଚାରି ପାଖରେ ଘୁରି ଚାଲିଛି, ଘୁରି ଚାଲି କେତେବେଳେ ତା କବଳକୁ ନେବ। କିନ୍ତୁ ସେଇଥିଲାଗି ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟ ଫାଇଟ୍ କରିବା କଥା ଯେ ନା, ଆମେ ମୃତ୍ୟୁ କବଳକୁ ଯିବାନି, ଆମେ ନିଜକୁ ଷ୍ଟ୍ରଙ୍ଗ ବନେଇବା ଆଉ ମୃତ୍ୟୁକୁ ଆମ ଚାରିପାଖରୁ ହଟେଇବାର ଅଛି। ତ ମୁଁ ଯେଉଁ ଆପଣମାନେ କହୁଥିବେ, ଯଦି ଏତେ ଜ୍ଞାନ ଦେଉଛି, କହିବେ, କମେଣ୍ଟ ଆସିବ, ଯଦି ଏତେ ଜ୍ଞାନ ଦେଉଛି ତାହେଲେ ସଂଘମିତ୍ରା ପଣ୍ଡା ନିଜେ କାନ୍ଦୁଛି କାହିଁକି? ହଁ ଆଜ୍ଞା, ମୁଁ ମଣିଷ, ମୃତ୍ୟୁକୁ ବି ଡର ଅଛି। ଏଇଥିଲାଗି ଡର ଅଛି କହିଛି, ମୋର ପିଲା ଅଛନ୍ତି। ମୋ ସାନ ପୁଅ କୃଷ୍ଣାକୁ ଆପଣମାନେ ଦେଖୁଛନ୍ତି, ଯାହା ସାଙ୍ଗରେ ମୁଁ ସବୁ ଯାକ ରିଲ୍ସ କରୁଛି, କମେଡ଼ି କରୁଛି। ତ ମୁଁ କ'ଣ କରେ, ଫନି ରିଲ୍ସ ସବୁ କରୁଛି। ତ ମୋ ସାନ ପୁଅକୁ ଜମା ଏବେ 13 ବର୍ଷ ହେଇଛି। ତ ସେ 13 ବର୍ଷ ବୟସରେ ଯଦି ବାପା ଚାଲିଗଲା ପରେ ମା ଚାଲିଯିବ, ଆପଣମାନେ ଆଖି ବୁଜି ଚିନ୍ତା କରନ୍ତୁ ସେ ପିଲାର ଅବସ୍ଥା କ'ଣ ହେବ। ତେଣୁ ଯାହା ବି ହେଲେ କଳେ ବଳେ କୌଶଳେ ବାଇ ହୁକ୍ ଯେମିତି ହଉ ମୋତେ ବଞ୍ଚିବାର ଅଛି, ଆଉ ମୋ ପିଲା ପାଇଁ ବଞ୍ଚିବାର ଅଛି, ମା ବାପା ପାଇଁ ବଞ୍ଚିବାର ଅଛି, ଖାସ କରି ଆମ କ୍ୟାନ୍ସର ଜେନି ପରିବାର ପାଇଁ ବଞ୍ଚିବାର ଅଛି। ତ ସେଥିଲାଗି ମୁଁ ଆପଣଙ୍କୁ ଆଜି ଯେଉଁ ଫୋନ୍, ମୋତେ ବହୁତ ଫୋନ୍ ଆସୁଛି। ଏବେ ମାର୍କେଟରୁ ଆସୁଥିଲି, ୟୁଟ୍ୟୁବରେ ରୁଦ୍ର ନମ୍ବର ଦେଇଛି, ରୁଦ୍ରକୁ କଲ୍ ଆସିଥିଲା ଯେ କ୍ୟାନ୍ସର କାହିଁକି ତାଙ୍କର କି କେଉଁ ଷ୍ଟେଜ୍ କ୍ୟାନ୍ସର ଯେ ତାଙ୍କର ରିଟର୍ନ କରିବାକୁ ଏମିତି ଡକ୍ଟର କହିଲେ। ତ ମୁଁ ଭାବିଲି ଫୋନ୍ ଦ୍ୱାରା କହିବା ଅପେକ୍ଷା ଆପଣଙ୍କୁ ଏଇଟା କ୍ଲିଅର୍ କରିଦେବାଟା ବେଟର୍ ହେବ। ସେଥିଲାଗି ମୁଁ ଭିଡ଼ିଓଟା କରିଦେଲି। ଏପର୍ଯ୍ୟନ୍ତ ମୁଁ ରେଷ୍ଟ ବି ନେଇନି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ବାକି ରହିଲା ଯିଏ କ୍ୟାନ୍ସର ସହ ଲଢ଼ୁଛନ୍ତି ଆଉ ଯେଉଁମାନେ ଙ୍କ ଘରେ ଜଣେ ଜଣେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନଙ୍କୁ, କ୍ୟାନ୍ସର ପେସେଣ୍ଟକୁ ତ ଶକ୍ତି ଦେବାକୁ ପଡ଼ିବ ଆଉ ନିଜେ ଷ୍ଟ୍ରଙ୍ଗ ରହିବେ ଯେ ଆମେ କେମିତି ଗୋଟେ କ୍ୟାନ୍ସର ପେସେଣ୍ଟର କେୟାର ନେଇକି ତାକୁ ଆମେ ଷ୍ଟ୍ରଙ୍ଗ କରିକି ବଞ୍ଚେଇ ପାରିବା। ତେଣୁ ରୋଗୀ ଯେତିକି ଚିନ୍ତା କରିବ, ଯେତିକି ସଂଘର୍ଷ କରିବ, ତା ସାଙ୍ଗରେ ଭୋଗୀ ବା ତା କେୟାରଟେକର ବା ତା ହୋଲ୍ ଫ୍ୟାମିଲି, ସେମାନେ ବି ବହୁତ ସଂଘର୍ଷ କରନ୍ତି ଆଜ୍ଞା। ହସ୍ପିଟାଲରେ ମୁଁ ତ ବେଡ଼୍ରେ ପଡ଼ିଥାଏ, ମୋ ହଜବେଣ୍ଡ ଯେଉଁ କଷ୍ଟ କରନ୍ତି, ମୋ ବଡ଼ ଭଉଣୀ, ମୋ ପୁଅ ଯେଉଁ କଷ୍ଟ କରନ୍ତି, ଗୋଟେ ଗୋଟେ ଦିନ ମୋ ସାନ ପୁଅ କୃଷ୍ଣା ବି କେମୋ ଦେଲା ବେଳେ ଯାଇଥିବ, ମୋତେ ବହୁତ ଯନ୍ତ୍ରଣା। ସେମାନେ ମୋତେ ବେଡ଼୍ରେ ଖୁଆଇ ଦେଉଥିବେ, ମୋତେ ବାଥରୁମ୍ ନେଇଯାଉଥିବେ, ମୋ ଗୋଡ଼ ଧୋଇ ଦେଉଥିବେ, ବହୁତ କରନ୍ତି। ତ କେବଳ ରୋଗୀ ଯନ୍ତ୍ରଣା ପାଏ ନାହିଁ କି ରୋଗୀ ସଂଘର୍ଷ କରେ ନାହିଁ, ତା ସାଙ୍ଗରେ ହୋଲ୍ ଫ୍ୟାମିଲି ସଂଘର୍ଷ କରନ୍ତି ଆଉ ସେମାନେ ବି ଯନ୍ତ୍ରଣା ପାଆନ୍ତି। ରୋଗୀ ତ ବେଡ଼୍ରେ ପଡ଼ିଲା, ଶୋଇଲା, କିନ୍ତୁ ତା ଫ୍ୟାମିଲି ଲୋକଙ୍କର ମାଇଣ୍ଡର ତାଙ୍କ କ'ଣ କୁହନ୍ତି, ତାଙ୍କ ମାନସିକର ଅବସ୍ଥା କ'ଣ ଥିବ ଚିନ୍ତା କରନ୍ତୁ। ତାଙ୍କ ଆଗରେ ତାଙ୍କ ମା, କାହାର ମା, କାହାର ଭଉଣୀ, କାହାର ସ୍ତ୍ରୀ, କାହାର ପିଲା କିଏ କ'ଣ ପଡ଼ିଥିବ ବେଡ଼୍ରେ, ସେ ସମୟରେ ସେମାନେ କେତେ ଯନ୍ତ୍ରଣାରେ ଥିବେ। ମୁଁ ଦେଖିଛି କାଉଣ୍ଟରରୁ କାଉଣ୍ଟର ଦୌଡ଼ୁଥିବେ, କେମୋ ମେଡ଼ିସିନ ଆସିନଥିବ। ମୋ ହଜବେଣ୍ଡ ସକାଳ 7ଟାରୁ ଗୋଟେ ପରଟା କି ରୁଟି ଖାଇକି ଯାଇଥିବେ, ସନ୍ଧ୍ୟା 7ରେ ଯାଇ ପୁଣି ଖାଇବେ। ମୁଁ କହିବି, ତମେ ଖାଇଦିଅ ନା, ତ କେମୋ ନ ସରିଲା ଯାଏ ମୁଁ ଖାଇବିନି। ତ ଚିନ୍ତା କରନ୍ତୁ, ଆମେମାନେ ଯେତିକି କଷ୍ଟ କରୁଛୁ, ଶେଷକୁ ସେ ତାଙ୍କ ଜୀବନ ବି ହାରିଦେଲେ କେବଳ ମୋ ପାଇଁ। ମୋତେ ମୋ ବଞ୍ଚେଇବା ପାଇଁ ଏତେ ଷ୍ଟ୍ରେସ୍ ନେଲେ ଯେ, ଏତେ ଚିନ୍ତା କଲେ ଯେ ତାଙ୍କ ଜୀବନ ବି ତାଙ୍କୁ ଷ୍ଟ୍ରୋକ୍ରେ ଚାଲିଗଲା। ବହୁତ ଲୋକ ବହୁତ କଥା କହିଲେ, ଏବେ ବି କହୁଛନ୍ତି ଯେ ସଂଘମିତ୍ରା ପଣ୍ଡା ଫ୍ରଡ଼୍, ତା ହଜବେଣ୍ଡ ଫ୍ରଡ଼୍, ସବୁ ଫ୍ରଡ଼୍। କିନ୍ତୁ ଯିଏ କ୍ୟାନ୍ସର ସହ ଲଢ଼ୁଛି, ଯେଉଁ ପରିବାର କ୍ୟାନ୍ସର ସହ ଲଢ଼ୁଛି, ଆଉ ଯିଏ ନିଜ ଲୋକ ମାନେ ପୁରା ନିଜ କ'ଣ କହିବି, ପୁରା ହୃଦୟର ମଣିଷକୁ ହରେଇଛି ନା, ସେ ଜାଣିଛି କ୍ୟାନ୍ସର ହିଁ ଗୋଟେ ପରିବାରକୁ ମାନେ ନଷ୍ଟ କରିଦିଏ। ଆଜି ଜଣେ କମେଣ୍ଟ ଦେଇଥିଲେ, ତାଙ୍କ ହଜବେଣ୍ଡ କ୍ୟାନ୍ସରରେ ଚାଲି ଯାଇଛନ୍ତି, କେତେ କଷ୍ଟ ପାଇଛନ୍ତି, କେତେ କ'ଣ କରିଛନ୍ତି, ମୋତେ କମେଣ୍ଟ ଦେଇଥିଲେ। ମୁଁ ଶୁଣିଲା ବେଳେ ମୋ ଆଖିରୁ ଲୁହ ଅଟକେଇ ପାରିଲିନି, ଏତେ କଷ୍ଟ। କାରଣ ମୋର ସାଙ୍ଗେ ସାଙ୍ଗେ ମୋ ସିଚୁଏସନ୍ ମନେ ପଡ଼ିଗଲା। ମୋ ହଜବେଣ୍ଡ, ମୁଁ, ଆମେ କେତେ କଷ୍ଟ କରୁ ମୋ ବସରେ ଯିବା ଆସିବା। ଜାଣିଛନ୍ତି ନା, କ୍ୟାନ୍ସର ପେସେଣ୍ଟଙ୍କ ଘରେ ନା ବେଶୀ ହେଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ। କେମୋ ନେଲା ବେଳକୁ ଯିବା ଆସିବା, କେମୋ ପରର ଖର୍ଚ୍ଚ, କେମୋର ଖର୍ଚ୍ଚ, ମାନେ ରୋଗ ହେବା ଠାରୁ ବଞ୍ଚିଥିବା ପର୍ଯ୍ୟନ୍ତ କଷ୍ଟ ଆଉ ଖର୍ଚ୍ଚ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଥାଏ। ସେଥିଲାଗି ତ ମୁଁ ଆପଣଙ୍କୁ କେତେଥର ହେଲ୍ପ ମାଗିଛି ଆଉ ଆପଣମାନେ ମୋତେ ହେଲ୍ପ କରି ବଞ୍ଚେଇଛନ୍ତି। ସେଥିପାଇଁ ମୁଁ ଏବେ ବି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଯେଉଁଠି କ୍ୟାନ୍ସର ପେସେଣ୍ଟ ଥାଆନ୍ତି, ତାଙ୍କ ଘରେ ଫାଇନାନ୍ସିଆଲ ଆଉ ମାନସିକ ଚାପ, ଯେଉଁଟା ମେଣ୍ଟାଲି ପ୍ରେସର ସବୁ ପଡ଼େ। ତ ଗୋଟେ କ୍ୟାନ୍ସର ପେସେଣ୍ଟ ଯେତିକି ଲଢ଼େ, ତା ଫ୍ୟାମିଲି ଲୋକ ବି ସେତିକି ଲଢ଼ନ୍ତି। ତେଣୁ ଆପଣମାନେ ଯେଉଁଠି ବି ଗୋଟେ କ୍ୟାନ୍ସର ପେସେଣ୍ଟକୁ ଦେଖୁଛନ୍ତି କି ତା ଫ୍ୟାମିଲି ଲୋକକୁ ଦେଖୁଛନ୍ତି ନା, ଭାବନ୍ତୁ ନାହିଁ ସେ କିଛି କୌଣସି କମ୍। ସେମାନେ ହେଉଛନ୍ତି ଏ ଦୁନିଆର ଅସଲ ଯୋଦ୍ଧା।
ତ ଆପଣମାନଙ୍କୁ କହିବାର କାରଣ ଏଇଆ ଥିଲା ଯେ ମୋ କ୍ୟାନ୍ସର ହେଉଛି ଥାର୍ଡ଼ ଷ୍ଟେଜ୍ ସି। ମୁଁ ମୁମ୍ବାଇ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଉଛି, ପରେଲରେ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ମୋର ଟ୍ରିପଲ୍ ନେଗେଟିଭ୍ ଆଉ BRCA positive. Third time doctor କହିଛନ୍ତି ପୁଣି ରିଟର୍ନ କରିବ, କିନ୍ତୁ ମୁଁ ୱିନ୍ କରିବି, ନିଶ୍ଚୟ ୱିନ୍ କରିବି। ଆଉ ଆପଣମାନଙ୍କ ଆଗକୁ ଯଦି ବି ପୁଣି କେମୋ ନେଲି, ସଂଘମିତ୍ରା ପଣ୍ଡା ପୁଣି ଲଣ୍ଡା ହେଇକି ଆସିବ, ପୁଣି ଜିତିବ। ଜିତିବ ନା ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।